ଦାଣ୍ଡ ମଝିରେ ସବୁ ଟେଷ୍ଟ କରା।
କଣ ହେଇଛି?
ତ ବର୍ତ୍ତମାନ ଟେଷ୍ଟ କରିବେ ଜୁଳି, ତ ତାପରେ କେମିତି ହେଇଛି କହିବେ।
ପୁଷ୍ପାରାଜ।
ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ତ ମୁଁ ଶିବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ପାଇଁ ମୁଁ ଡ୍ୟୁଟିରୁ ଆସିଲି ଆଉ ବର୍ତ୍ତମାନ ପାଇଁ ଜୁଳି ଏପଟେ ଦେଖିପାରୁଥିବେ। ମୁଁ ଆଜି ସେଫ୍ ଭାବେ ବନେଇବି ଚିକେନ୍ ସୁପ୍। ସବୁ କଟିଂ ଚାଲିଛି ବର୍ତ୍ତମାନ ପାଇଁ ଭିତରେ। ତ ଦେଖିପାରୁଥିବେ କଟିଂରେ କ'ଣ କ'ଣ ହେଇଛି। ବନ୍ଧାକୋବି, ଗାଜର ଆଉ ତା ସହିତ ଅଦା ରସୁଣ ଛୋଟ ଛୋଟ କରିକି ବାରିକ ବାରିକ କଟାଯାଇଛି ପୁରା। ତ ଆଉ ଏପଟେ ନେଇ ଆସିଛି ମୁଁ ଚିକେନ୍। ତ ଚାଲନ୍ତୁ ଦେଖିବା ଆମର ମାନେ ବାହାରେ ଜାଗାରେ ଆମର ଫ୍ୟାମିଲି ମେମ୍ବର ବର୍ତ୍ତମାନ ପାଇଁ କେତେ ଜଣ ଅଛନ୍ତି। ଇଏ ହେଉଛି ଆମ ବାବା ଆଉ ଇଏ ହେଉଛି ଆମ ନୂଆ ମେମ୍ବର।
କିଏ କଣ?
କିଏ କହୁନ? ତ ଭାଇ ଏପଟେ ମୋବାଇଲ ଚଲାଉଛନ୍ତି। ତ ଆମର ଆହୁରି ଦୁଇ ଜଣ ମେମ୍ବର ରହିଯାଇଥିଲେ, ଦେଖନ୍ତୁ ଟିକେ। ତପ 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 ଏଇ ତପ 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 ତପ। ଇଏ ବର୍ତ୍ତମାନ ଆମର ମାମା ତପ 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 ତପ, ଦୁଇ ଜଣ ଯାକ ମାମା ବାବାରେ। ତ ବର୍ତ୍ତମାନ ଆମର ଏପଟେ ଚିକେନ ଧୁଆ ଚାଲିଛି। ତ ମୁଁ ଦୋକାନରୁ ଚିକେନଟାକୁ ପୁରା ବାରିକ ବାରିକ କାଟିକି ଆଣିଥିଲି। ତାପରେ ଦେଖିବା ଯଦି କାଟିବା ପାଇଁ ପଡ଼ିବ କାଟିବା। ଅଛି ନା ଠିକ୍?
ଲାଗୁଛି ତ।
ହଁ।
ମୁଁ ଜାଣିଛି, ତମେ ତ ଜାଣିଥିବ।
ଦେଖନ୍ତୁ, ଅଛି ନା ଠିକ୍?
ଆହୁରି ଗୋଟେ ହବ ନା।
ଆଉ କୋଟା ଅଛି କାଟିବ କାଟିବ, ଏକାଥରେ କାଟିକି ପକେଇବା କ'ଣ। ତ ଫାଇନାଲି ଫ୍ରେଣ୍ଡସ୍, ଆମର ଚିକେନ ମାନେ ଚିକେନ ସୁପ୍ ପାଇଁ ଆମର ପ୍ରସ୍ତୁତ ହେଇଗଲା ସବୁ ସାମଗ୍ରୀ। ତ ଦେଖିପାରୁଥିବେ, ଏଇଟା ହେଲା ବନ୍ଧାକୋବିକୁ ବାରିକ ବାରିକ କଟାଯାଇଛି, ଗାଜର, ଅଦା ରସୁଣ, ତ କଞ୍ଚା ଲଙ୍କା, ତା ସହିତ ଚିକେନକୁ ପୁରା ବାରିକ ବାରିକ କଟାଯାଇଛି ଭଲ ଭାବେ। ଆଉ ଗୋଲମରିଚକୁ ବର୍ତ୍ତମାନ ପାଇଁ ଆମର ମାନେ ଛେଚି ଦିଆଯାଇଛି, ପୁରା ପାଉଡର ଭଳିଆ କରାଯାଇଛି। ତ ଆଉ ତା ସହିତ ଆଜିନୋମୋଟୋ, ଆଉ ତା ସହିତ ସୋୟା ସସ୍, ଆଉ ଏଠି ରହିଛି ଅଣ୍ଡା। ତ ଏତିକି ସାମଗ୍ରୀ ଆମର ଲାଗିବ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଷ୍ଟାର୍ଟ କରିବା ଆମର ଚିକେନ ସୁପ୍ର ରେସିପିଟା। ତ ବର୍ତ୍ତମାନ ଆମେ ଏଇ କଡ଼ାରେ ଚିକେନ ସୁପ୍ କରିବା। ଲାଇଟର। ତେଲ କାଇଁ?
ତେଲ ଏଇ ସୋରିଷ ତେଲ କରିବ ନା ରିଫାଇନ ତେଲ?
ସୋରିଷ ତେଲ।
ହୁଁ।
ଚିକେନ ପାଣି ଦେବେନି। ତ ବର୍ତ୍ତମାନ ଆମର କଢ଼ା ତେଲ ପଡ଼ିଲା। କଢ଼ା ଗରମ ହେଇସାରିଲା ପରେ ଆଉ ତେଲ ଟିକେ ହାଲକା ଗରମ ହେବାକୁ ଦେବା। ତ ବର୍ତ୍ତମାନ ଆମର ତେଲ ଗରମ ହେଇ ଆସିଲା। ତାପରେ ଆମର ପକେଇବା ଅଦା ଆଉ ରସୁଣର ପେଷ୍ଟ। ତ ବର୍ତ୍ତମାନ ଆମର ଅଦା ରସୁଣ ମାନେ ଅଦା ରସୁଣଟା ମାନେ ଯେଉଁ ପକେଇଥିଲେ, ତାକୁ ବର୍ତ୍ତମାନ ପାଇଁ ଆମର ଟିକେ ହାଲକା ଲାଲ ଆସିଲା ପରେ ତାପରେ ଆମେ ଏବେ ପକେଇ ନେବା ବନ୍ଧାକୋବି
ହ୍ୟାଲୋ।
ଆଉ ଗାଜର।
ହ୍ୟାଲୋ।
ତ ବର୍ତ୍ତମାନ ଆମେ ହାଲକା କିଛି ଲୁଣ ପକେଇ ନେଲେ, ପୁଣି ପରେ ଲୁଣ ପଡ଼ିବ। ବର୍ତ୍ତମାନ ପାଇଁ ବେଶୀ ଅଲଣା ନ ହେବା ପାଇଁ ସେଥିପାଇଁ ହାଲକା କିଛି।
ତାପରେ ଆମେ କଞ୍ଚା ଲଙ୍କାକୁ ପକେଇ ନେବା। ତ ବର୍ତ୍ତମାନ ଆମର କୋବି ଆଉ ଗାଜରଟା ହେଇଗଲା। ତ ବର୍ତ୍ତମାନ ପାଇଁ ଆମେ ପକେଇବା ଚିକେନ। ଚିକେନ ଯେଉଁ ଆମେ ବାରିକ ବାରିକ କରିଥିଲେ, ତାକୁ ବର୍ତ୍ତମାନ ପାଇଁ ଆମେ ପକେଇ ନେଲେ। ତ ତାକୁ କିଛି ସମୟ ଛାଡ଼ିଦେବା ନା, ହାଲକା ଟିକେ ସିଝିବା ପରେ ଚିକେନଟା ମାନେ ସିଝିବାକୁ ଦେବା ଟିକେ। ତ ଆପଣମାନେ ଦେଖିପାରୁଥିବେ, ଆମର ଚିକେନ ମାନେ ସିଝି ଆସିଲା ପରେ, ଆମର ଚିକେନ ସିଝି ଆସିଲାଣି। ତାପରେ ଆମେ ପକେଇଦେବା ପାଣି। ତ ଆମର ଯେତେ ଜଣ ଖାଇବେ, ତ ସେଇ ହିସାବରେ ଆମେ ପାଣି ପକେଇ ନେବା। ତାକୁ ବର୍ତ୍ତମାନ ପାଇଁ ଗ୍ୟାସ୍ ଫୁଲ୍ କରିଦେବା ଆଉ ଫୁଟିବା ପାଇଁ ଦେବା ପୁରା। ତ ବର୍ତ୍ତମାନ ଆମର ଚିକେନରେ ପାଣି ଦେଇ ଦେଇଛନ୍ତି ସୁପ୍ ପାଇଁ। ତ ପାଣି ଆମର ଫୁଟୁ ଫୁଟୁ ତାପରେ ଆମେ ଏପଟେ ରେଡ଼ି କରି ରଖିବା ଆମର କର୍ଣ୍ଣଫ୍ଲାୱାର। ତ ବର୍ତ୍ତମାନ ଆମର ପାଣି ଦେଖିବାରୁ ଭଲସେ ଫୁଟିଲା ପରେ ତାପରେ ଆମେ ପକେଇବା ସୋୟା ସସ୍। ତାପରେ ଆଉ ତା ଉପରେ ପକେଇ ନେବା ଆଜିନୋମୋଟୋ କିଛି।
ଆରେ ହଉଛି ଏଠି କଣ ତ ଏଟା ହଉଛି ସୁପ୍ ହଉଛି ନା, ଏଟା ଭିଡ଼ିଓ କରୁଛି, ସେଇଥିପାଇଁ ଟିକେ ବିଜି ଅଛି ମୁଁ।
ତ ଆଉ କିଛି ସ୍ୱାଦ ହିସାବ ଲୁଣ ପକେଇ ନେବା।
ନା ନା, ହଉ ମୁଁ ପଠେଇଦେବି, ରହ ପଠେଇଦେବି। ଚୁପ ଭାଇ ତମେ।
ତାପରେ ଆମର ମାନେ ବହୁତ ତାକୁ ଫୁଟେଇବା ପାଇଁ ପଡ଼ିବ। ଫୁଟେଇଲା ପରେ ତାପରେ ଆମେ ଯେଉଁ କର୍ଣ୍ଣଫ୍ଲାୱାର ଗୋଳେଇକି ରଖିଥିଲେ, ତାପରେ ଆମେ ପକେଇଦେବା। ତ ଆମର ଦେଖିପାରୁଥିବେ, ସବୁ ରେଡ଼ି ହେଇସାରିଛି। ତାପରେ ଫୁଟିଲା ପରେ ତାପରେ ଆମେ ଏଇ ଯେଉଁ ଗୋଲମରିଚ ଥିଲା ଛେଚିକି ରଖିଥିଲେ, ତାପରେ ସବୁ ପକେଇ ନେବା ତା ଉପରେ। ତ ଶେଷରେ ଆମେ ପକେଇ ନେବା ଅଣ୍ଡା।
ହଁ, ଭିଡ଼ିଓ କରୁଛି, ରୁହ, ପଛରେ ଫୋନ୍ କରୁଛି। ଏଇଟା ଭିଡ଼ିଓ କରିନି।
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମର ପ୍ରସ୍ତୁତି ହେଇସାରିଛି ମାନେ ଚିକେନ ସୁପ୍। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ବାଢ଼ିବା।
ପାରିବା ଟିକେ ଟିକେ ପଡ଼ିବ।
ତ ବାଢ଼ିବା ଆଉ ଆମେ ଟେଷ୍ଟ କରିବା ପାଇଁ ଗୋଟେ ସ୍ପେଶାଲ ଲୋକଙ୍କୁ ଦିଆଯିବ ବର୍ତ୍ତମାନ ପାଇଁ।
ସ୍ପେଶାଲ କିଏ କିଏ?
ନେ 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 ନେ, ଏ ନିଅ।
ତ ଦେଖ, ସ୍ପେଶାଲ ଲୋକ ଚିକେନ ସୁପ୍ ମାନେ କବାଟ ଦେଇଦେଲେଣି। ସ୍ପେଶାଲ ଲୋକ କାଲ କେ ସ୍ପେଶାଲ ଲୋକ ଚିକେନ ସୁପ୍ ଟେଷ୍ଟ କରିବ।
ପୁଷ୍ପା ଦେଇ।
ଲାଇଟ୍ ନେଇ ଆସ, ଲାଇଟ୍।
ସ୍ପେଶାଲ ଲୋକଟି ହଉଛନ୍ତି ପୁଷ୍ପା ଦେଇ। ପୁଷ୍ପା ଝୁକେଗା ନେଇ ସବ। ଦାଣ୍ଡ ମଝିରେ ସବୁ ଟେଷ୍ଟ କରା।
କଣ ହେଇଛି?
ତ ବର୍ତ୍ତମାନ ଟେଷ୍ଟ କରିବେ ଜୁଳି, ତାପରେ କେମିତି ହେଇଛି କହିବେ।
ପୁଷ୍ପାରାଜ।
ଭଲ ହେଇଛି ଟିକେ ନା, ଲୁଣ ଟିକେ ସର୍ଟ ମୋ ପାଇଁ।
ଗାଇଛି ନା ପାଟିକି ଭଲ ହେଇଛି, ଆଗତୁରା ବାହାରିଲାଣି।
ସେଇଟା କହିବାର ଥିଲା ଏବେ।
ଆହା, ମୋ ହାତ ଗରମ ହେଲା।
ସେଇଟା ଏବେ କହିବାର ଥିଲା, ପଛରେ କହିଥିଲେ ହେଇଥାନ୍ତା।
ଯାଉଛ, ତମେ ଟିକେ ଟେଷ୍ଟ ହେ।
କିନ୍ତୁ ଏବେ ହେଇପାରିବ।
ତ ବର୍ତ୍ତମାନ ପାଇଁ ଗୁଡୁ ଟେଷ୍ଟ କଲା।
ଭରି ଭରି
ନିଶା ହେଇଯାଇଛି।
ବାବୁ।
କେବଳ ସୋୟା ସସ୍ଟା ପାଇଁ କଲର୍ ହେଲାନି, ଏଇଟା ଲୋକାଲ।
ସେ ଭିଡିଓରେ କହୁଛ।
ସୋୟା ସସ୍ ପଡ଼ିନି।
ତ ବର୍ତ୍ତମାନ ଗୁଡୁ ଟେଷ୍ଟ କଲା, ଦେଖିବା ଆରେ ଖାଇବା କେମିତି ହେଇଛି।
ଭଲ ହେଇଛି।
ହଁ, କ'ଣ ସବୁ ଠିକ୍ ଠାକ୍ ଅଛି ନା?
ଭଲ ଥିଲା ଆଉ ଟିକେ।
ସୁପର।
ସବୁ ଠିକ୍ ଠାକ୍।
ଏଇଟା ମାଷ୍ଟରଟା।
ତ ତାପରେ ବାପୁନ ଭାଇ ଟେଷ୍ଟ କର। ଏଟା ବର୍ତ୍ତମାନ ପାଇଁ ଆମର ଅଣା ହେଇଛି ମାନେ ଟେଷ୍ଟିଂ ପାଇଁ।
ମୁଁ ବି କରିବି ନା।
ତ ଟେଷ୍ଟ କରାଯିବ, ତ ବିଲ୍ ପାସ୍ ହେଲା ପରେ ପୁଣି ଯିବ ଆଗକୁ।
ଗରମ ହେଇଛି।
କେମିତି ହେଇଛି?
ଥଣ୍ଡା ହଉ, ଥଣ୍ଡା ହଉ।
ଭଲ ହେଇଛି, ହେଲେ ଗରମ।
ଆସୁନ, ଟାଇମ୍ ହେଲାଣି, ଖାଇବା।
ତ ଚିକେନ ସୁପ୍ଟା ଗରମ ହିଁ ଖାଆନ୍ତି।
ଟାଇମ୍ ହେଲାଣି।
ବହୁତ ଗରମ ଅଛି।
ତ ବର୍ତ୍ତମାନ ବାପୁନ
ଯିବ, ଚେଙ୍କି ହଉଛି।
ପୁଣି ଖେଳିବ ନା, ଲେଟ୍ ହବ, ଆସୁନ, ଟାଇମ୍।
ଥଣ୍ଡା ହଉ।
ଏ ଗରମ ତ ଖାଆନ୍ତି।
ପୁରା ଗରମ। ଚେଙ୍କି ହଉଛି, ଯିବ, ଆଉ ଟିକେ ଥଣ୍ଡା ହେଇଯାଉ।
ଗରମ ଗରମ ଖାଆନ୍ତି।
ତ ସେପଟୁ ଝରକା ପଟରୁ ଆସିକି ଖାଇଲେ ଯୋଉ।
ଆସ ଆସ, ଜଲ୍ଦି ଆସ, ବାଡ଼ି ଖାଇବା ଆସ।
ଅନେଇଥାଅ।
ଭଲ ହେଇଛି ହେଲେ ସିରିୟସଲି।
ଆସ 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 ଆସ, ଲୁଣ ପକେଇ ଖାଇଦବ।
ଟିକେ ଲୁଣ କମ ହେଇଗଲା।
ଦେଖିବା ଏଥର ଟେଷ୍ଟ କରିବାକୁ ଯାଉଛନ୍ତି ବାପୁନୁ।
ସୁପର ସୁପର ସୁପର
ହଁ, ସୁପର ନା? ହଁ,
ପୁରା।
ନଲାରି।
କଢାରେ ପିଅ ଡାଇରେକ୍ଟ।
ତ ବର୍ତ୍ତମାନ ଦେଖନ୍ତୁ, ପୁରା ଗୁଡୁ କଣା ଟେକିକି ନେଇ ଆଇଲା, ମାନେ ଗୋଟେ କପ୍ର ଖାଇଛି ଆଉ ପୁରା କଢା ଟେକିକି ନେଇ ଆସିଲା।
ମୋ ଇଜ୍ଜତ ବର୍ବାଦ କରିବେ। ଏଟା କାଟ, ଏଟା କାଟ। ଏ
ପୁଷ୍ପା ଭାଇ, ହଉ ତାହେଲେ ଆଉ ଆସ, ପିଇଦବା ଏବେ।
ଚାଲ।
କ୍ୟାମେରା ପଛପଟେ ପିଇଦବା ଲଗେଇ।
ଲଙ୍କା କମେ। ଭାଇ, ବସ ବସ ବସ। ମାନେ ଏଟା ଖାଇବ।
ତୁ ଏଇଥର
ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିଲେ ଇଏ ଆମର ଚିକେନ ସୁପ୍। ବର୍ତ୍ତମାନ ପାଇଁ ଆମର ଖାଇବା ଚାଲିବ। ତ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ। ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ତ ସବୁ ବର୍ତ୍ତମାନ ପାଇଁ ଚାମଚ ଆସିଯାଇଛି ଆଉ ସବୁ ବର୍ତ୍ତମାନ ସାଙ୍ଗରେ ମିଶିକି ଖାଇବୁ, ସେ ଗୋଟେ ଅଲଗା ମଜା। ତ ରହୁଛୁ ଆମେ ବର୍ତ୍ତମାନ ପାଇଁ ଖାଇ ନେଉଛୁ।
ବାବୁ, ତୁ ଏଇଥର ଖାଇବୁ ନା?
ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ସାଇଡ୍ କର।
Bye bye.